ସାଲାରୀ ବି ମିଳିନି।
ସାଲେରୀ ବି ମିଳିନି। ଆଉ?
ମୁଁ ଆଉ ଗୋଟେ ଜବ୍ ଖୋଜୁଛି, ହେଲେ ମିଳୁନି।
ମିଳିଲାନି। ତା ପୂର୍ବରୁ କ'ଣ ଜବ୍ ଥିଲା?
ଆ ପୂର୍ବରୁ ହୋଟେଲରେ ରିସେପସନ୍ ଜବ୍ କରିଥିଲି, 24 ବର୍ଷ ପର୍ଯ୍ୟନ୍ତ ଜବ୍ କରିଥିଲି।
ହଁ, ତାପରେ କ'ଣ ହେଲା ସେଠି?
ସାଲାରୀ ପାଇଁ ଛାଡ଼ିଦେଲି।
ଆପଣ ଛାଡ଼ିଦେଲେ ସେଠି, ଆଉ ଏଥରକ ଆପଣଙ୍କୁ ବାହାର କରିଦିଆଗଲା। ଆଉ ବହୁତ ବଢିଆ।
ପୂର୍ବରୁ ବି 2ଟା ଜାଗାକୁ ଯାଇଥିଲି, ସେଠି ସାଲାରୀ ରଖିଦେଲେ।
କ'ଣ ଲେଖା ହେଇଛି ଏଠି ଦେଖନ୍ତୁ। ଆପଣଙ୍କ ଉପରେ ଚାକିରିରୁ ବାଧା ଦେବାର ବନ୍ଧନ କ୍ରିୟା କରାଯାଇ ଆପଣଙ୍କର ଲକ୍ଷ୍ମୀ ପ୍ରାପ୍ତିର ମାର୍ଗକୁ ବନ୍ଧନ କରି ବନ୍ଦ କରିଦେଇଛି। ମାନେ ବାରମ୍ବାର ଚାକିରି ବଦଳାଇବାର କ୍ରିୟା କରାଯାଇଛି। କେବେ ଆପଣ ଛାଡ଼ିଦେବେ, କେବେ ଆପଣଙ୍କୁ ବାହାର କରିଦିଆଯିବ, କେବେ ଆପଣଙ୍କୁ ଦରମା ମିଳିବନି, ଆପଣଙ୍କୁ ନିଜେ ନିଜେ ଛାଡ଼ିବାକୁ ପଡ଼ିବ।
ଠିକ୍ କହିଲେ।
ମୋଟାପା ବଢ଼ାଇବା ପାଇଁ କ୍ରିୟା କରାଯାଇଛି। ଆପଣଙ୍କ ଉପରେ ଦାରିଦ୍ର୍ୟ ଲକ୍ଷ୍ମୀଙ୍କର ମଧ୍ୟ ବାସ ହେଉଛି। ବିବାହ ଆଦିର ଯୋଗକୁ ମଧ୍ୟ ବନ୍ଧନ କରାଯାଇଛି। ଆପଣ ଅଲଗା ଚାକିରି ଏବଂ ଭଲ ଚାକିରିର କାମନା ନେଇକି ଆସିଛନ୍ତି। କେମିତି ଆପଣଙ୍କୁ ଭଲ ଚାକିରି ମିଳିଯିବ? ମିଳିଯିବ ଆପଣଙ୍କୁ।
ଗୁରୁଜୀ, ମୋ ଘରେ ବହୁତ ଅସୁବିଧା ଚାଲିଛି।
କ'ଣ ଅସୁବିଧା ଅଛି?
ପ୍ରଥମତଃ ଡର ବହୁତ ଲାଗୁଛି।
ହଁ?
ଡର ଲାଗୁଛି।
ଡର ଲାଗୁଛି?
ସମସ୍ତଙ୍କୁ, ହଁ।
ଡର ଲାଗୁଛି। ଆଉ?
ରୋଜଗାର ନାହିଁ।
ଆଉ?
ଆଉ ମୋ ଝିଅର ବି ବାହାଘର ହେଇପାରୁନି।
ହଁ, ଆଉ?
ବାହାଘର ଲାଗିକି ଭାଙ୍ଗି ଯାଉଛି। ଆଉ ପୁଅମାନଙ୍କର ଚାକିରି ବି ହଉନି। ମତେ ତ କଷ୍ଟ ହଉଛି, ଆପଣ ଦେଖିପାରୁଛନ୍ତି। ବାତ ବି ମାରୁଛି ଆଉ ଏଠି ଦରଜ ବି ଅଛି।
ଦେଖନ୍ତୁ ଲଳିତା ଦେବୀ, ଆପଣଙ୍କ ଉପରେ ଗ୍ରହ ବନ୍ଧନ ଅଛି, ପିତୃପୁରୁଷ ପୀଡ଼ା ମଧ୍ୟ ଅଛି, ତଥା ଆପଣଙ୍କ ଉପରେ ତନ୍ତ୍ର ମଧ୍ୟ କରାଯାଇଛି। ଶରୀରର ନିମ୍ନ ଭାଗ ଏବଂ ମାଂସପେଶୀରେ ପୀଡ଼ା ମଧ୍ୟ ଅଛି। ଆପଣ ଧାମକୁ ଆସିଛନ୍ତି ଆର୍ଥିକ ପ୍ରଗତିର କାମନା ନେଇକି, ତଥା ଆପଣ ତନ୍ତ୍ର ବାଧାରୁ ମୁକ୍ତି ଚାହୁଁଛନ୍ତି। ଆପଣ ଚାହୁଁଛନ୍ତି ଯେ ଆପଣଙ୍କ ଘରକୁ ସୁଖ ସମୃଦ୍ଧି ପୁଣି ଫେରିଆସୁ। ଆପଣଙ୍କ ପରିବାର ବିଗତ 17 ବର୍ଷ ଧରି ତନ୍ତ୍ର ବାଧାରୁ ପୀଡ଼ିତ ହୋଇଅଛି। ଆପଣ ଆପଣଙ୍କର ଝିଅର ବିବାହର କାମନା ନେଇକି ଆସିଛନ୍ତି ଏବଂ ବ୍ୟବସାୟରେ ମଧ୍ୟ ଆପଣ ଉନ୍ନତି ଚାହୁଁଛନ୍ତି।
ଠିକ୍ କହିଛନ୍ତି।
ଠିକ ଅଛି।
ଠିକ୍ କହିଛନ୍ତି।
ଗୁରୁଜୀ, ଜୀବନରେ ସମସ୍ୟା ହିଁ ସମସ୍ୟା ଅଛି। ଗୋଟେ ଠିକ୍ ହେଉଛି, ତାପରେ ଆଉ ଗୋଟେ ଷ୍ଟାର୍ଟ ହେଇଯାଉଛି। ସଫଳତା ଜମା ମିଳୁ ହିଁ ନାହିଁ ମୋତେ ଜୀବନରେ। କ'ଣ କରିବି କୁହନ୍ତୁ ଗୁରୁଜୀ।
ସଫଳତା ମିଳୁନି। ଆଶୁତୋଷ ବାବୁ, ଆପଣଙ୍କ ଉପରେ କ୍ରୋଧ ବର୍ଦ୍ଧକ କ୍ରିୟା କରାଯାଇଛି। ଆପଣଙ୍କ ଜୀବନରେ ଯେଉଁ ଅସଫଳତା ଅଛି, ସେଥିପାଇଁ ଆପଣ ଚିନ୍ତିତ ଅଛନ୍ତି। ଠିକ ଅଛି?
ଠିକ୍ କହିଲେ ଗୁରୁଜୀ।
କୁଳଦେବୀ ଦେବତାଙ୍କୁ ଆପଣଙ୍କର ପୂର୍ବଜମାନେ ବାନ୍ଧିକି ଗୋଟେ ହାଣ୍ଡିରେ ପୂରେଇକି ନିମ ଗଛ ତଳେ ରଖିଦେଇଛନ୍ତି। ସେବେଠାରୁ ଆପଣଙ୍କର ସମସ୍ୟା ବଢ଼ିଯାଇଛି। ଆଉ ଯେତେବେଳେ ବି ଆପଣଙ୍କ ପରିବାରରେ କାହାକୁ ରୋଗ ହେଉଛି, ହଠାତ୍ ହେଉଛି ଏବଂ 10-15 ଦିନ ମଧ୍ୟରେ ମୃତ୍ୟୁ ମୁଖରେ ପଡ଼ିଯାଉଛନ୍ତି ସେମାନେ। ଏହା ଏପର୍ଯ୍ୟନ୍ତ ଚାଲିଛି, 3 ପିଢ଼ି ଧରି ଚାଲିଛି। ଆପଣ ଧାମକୁ ଆସିଛନ୍ତି ଧନ ପ୍ରାପ୍ତିର କାମନା ନେଇକି, ତଥା ଆପଣଙ୍କ ଗୃହରେ ଯେଉଁ ଶାରୀରିକ ସମସ୍ୟା ସବୁ ଅଛି ରୋଗର, ତାକୁ ନେଇକି ମଧ୍ୟ ଆସିଛନ୍ତି ଆପଣ। ଆପଣ ତନ୍ତ୍ର ବାଧାରୁ ମୁକ୍ତି ଚାହୁଁଛନ୍ତି। ଆପଣଙ୍କର ମନୋକାମନା ପୂର୍ଣ୍ଣ ହେବ, ଘରେ ସୁଖ ଶାନ୍ତି ମଧ୍ୟ ଆସିବ।
ଜୟ ମା ମାତାଙ୍ଗୀଙ୍କର ଜୟ ଜୟ।
ମୋ ନାଁ ସାହେବ ସାହୁ। ମୁଁ ଛତିଶଗଡ଼ କମର୍ଦା ଜିଲ୍ଲାରୁ ଏଠିକି ଆସିଛି। ମା ମାତଙ୍ଗୀଙ୍କ ଧାମକୁ ଆସିଲା ପରେ ମୋତେ ବହୁତ କିଛି ଫାଇଦା ମିଳିଛି। ଏଠି ଦୁଃଖ ନିବାରଣ କରାଯାଉଛି। ଏମିତିକା ଗୁରୁଦେବ ଭାଗ୍ୟରେ ଥିଲେ ମିଳନ୍ତି। ବହୁତ ଧାମ ଅଛି, ହେଲେ ମା ମାତଙ୍ଗୀଙ୍କ ଧାମ ସବୁ ସମସ୍ୟାର ସମାଧାନ କରିଥାଏ। A to Z ମା ମାତଙ୍ଗୀଙ୍କ ଧାମରେ ସବୁ ସମସ୍ୟାର ସମାଧାନ କରିଥାନ୍ତି, ଯୋଉଟା ଡାକ୍ତର ବି ନ ପାରନ୍ତି। ମୋ ପତ୍ନୀଙ୍କର ସମସ୍ୟା ଥିଲା, ଯେବେଠାରୁ ମୋର ବାହାଘର ହେଇଛି, ମୋ ବାହାଘରର 2 ଦିନ ପରେ ମୋ ସ୍ତ୍ରୀ ପେଟରେ ଯନ୍ତ୍ରଣା ହେଉଥିଲା। ତା ପେଟରେ ଈର୍ଷାର କ୍ରିୟା କରାଯାଇଥିଲା ଆଉ ତା ପେଟ ବହୁତ ଦରଜ ରହୁଥିଲା ଆଉ ସେ ସବୁବେଳେ ବହୁତ ଡରି ଡରିକି ରହୁଥିଲା, କାହାକୁ କିଛି କହୁନଥିଲା। ଗୁରୁଜୀଙ୍କ ଦରବାରକୁ ମୁଁ ଯେତେବେଳେ ପ୍ରଥମ ଓଡ଼ିଶା ଗଲି ଗୁରୁଜୀଙ୍କ ପାଖକୁ, ମୋର ସବୁ ସମସ୍ୟା ସମାଧାନ ହେଇଗଲା। ଜୟ ମା ମାତାଙ୍ଗୀଙ୍କର ଜୟ।